ତୋର ଦଶହରା ପାଇଁ କିଣାକିଣି କରିସାରିଲୁଣି? ଆଚ୍ଛା, କରିନୁ? ନା ନା, ମୋର ସେ କରିସାରିଲେଣି। ମୁଁ ତ ଏଥର ଗୋଟେ ବଢ଼ିଆ 10-12 ହଜାର ଟଙ୍କାର ପାଟଟେ କିଣିଛି, ମାନେ 10,000 11,000 କେତେ ପଡ଼ିଲା। ଆଉ ଗୋଟେ ସେଟ୍ ପୁରା ଗୋଟେ ପୁରା ଥାକ ଶାଢ଼ୀ, କଟନ ଶାଢ଼ୀ ଉଠେଇ ଆଣିଲି, କାହିଁକି ନା କଟନ ଶାଢ଼ୀ ତ ପିନ୍ଧିବା କଥା, ଯୋଉ ଗରମ ହଉଛି। ଆଉ ନାଇଟି ବି 8-10ଟା ନେଇ ଆସିଛି। ଦଶହରାରେ ଏଥରକ ପୁରା ମନ ଭରିକି ସପିଂ କରିଛି। ହଉ ହଉ, ଠିକ ଅଛି, ମୁଁ ଆସୁଛି। ହଁ, ଆରେ ଜାଣିଛୁ ନା ନାଇଁ, ସେ ଦାସ ବାବୁଙ୍କ ୱାଇଫ୍, ଦାସ ବାବୁଙ୍କର ମ ତାଙ୍କ ସ୍ତ୍ରୀକୁ ସେ ଗୋଟେ ଏଥରକ ଭଲ ଚେନ୍ଟେ, ମୋଟା ଚେନ୍ଟେ ଗିଫ୍ଟ କରିଛନ୍ତି ତାଙ୍କ ଆନିଭର୍ସରୀରେ। ତତେ ତ ସ୍ୱାମୀ ବୋଧେ କିଛି ଗିଫ୍ଟ କରିନି କି କ'ଣ? ଯା ଯା, କହିବୁ ଦଶହରାରେ କିଣିକି ଦବା ପାଇଁ। ଯା ଯା ଯା। ହଉ ଶୁଣ, ମୁଁ ଆସୁଛି। ହଁ, ମୋର ସାଡ଼େ ବହୁତ ସାରା କାମ ଅଛି। ମୋର ସବୁ ସବୁ ମାନେ ଶାଢ଼ୀଟା ଦବା, ଟେଲର ଯିବାର ଅଛି। ହଁ, ମୁଁ ଆସୁଛି। ହଁ।
ନାଇଁ ନାଇଁ, ମୁଁ କିଛି କିଣାକିଣି କରିନି, ନା ନା। ହଉ ହଉ, ଯା ଯା। ଆଜି ଆଙ୍କ ପାଇଁ ଆସନ୍ତୁ, ଆଙ୍କ ଉପରେ ଆଜି ହବ। ହଁ, ସିଏ ଦଶହରାରେ କ'ଣ କିଣିଲେ କ'ଣ ନାହିଁ, ସେ ମୋତେ ଏମିତି କହିକି ଦେଖେଇକି ଦେଖେଇ ହେଉଛନ୍ତି। ଆଉ ଆଙ୍କୁ ଟିକେ ଲାଜ ସରମ ଅଛି? ମୋତେ ଗୋଟେ କ'ଣ କିଣାକିଣି କରିକି ଦେବ ନା, ସେତକ ନାହିଁ। ଆଜି ଘରକୁ ଆସନ୍ତୁ, ଆଜି ଆଙ୍କର ଦିନକୁ ମୋର ଦିନେ।
ମୁଁ କିଛି ଜାଣିନି। ଏ ଦଶହରାକୁ ମୋର 10,000 ଟଙ୍କାର ପାଟ ଦରକାର। ଆଉ ମୋର ସବୁ ଯାକ କଟନ ଶାଢ଼ୀ ଚିରିଗଲାଣି। ମୋ ପାଇଁ ଭଲ କଟନ ଶାଢ଼ୀ 5ରୁ 10 ହଳ ଦରକାର। କାହିଁକି ପଇସା ନାହିଁ? ହଁ, ତମେ ଗଲ ଦେଖିବ ସେ ପଡ଼ିଶା ଘର ମହାନ୍ତି ବାବୁଙ୍କୁ, ତାଙ୍କ ସ୍ତ୍ରୀକୁ ପାଟ ଶାଢ଼ୀ ବଢ଼ିଆ ବଢ଼ିଆ କଟନ ବର୍ଡର ପକା ଶାଢ଼ୀରେ ପୁରା କେଡ଼େ ସୁନ୍ଦର ଭାଗରେ ସଜେଇକି ରଖୁଛନ୍ତି, କେଡ଼େ ବଢ଼ିଆ ବଢ଼ିଆ ଶାଢ଼ୀ ଆଣି ଦେଉଛନ୍ତି। ତମର ଗୋଟେ ମାନେ ଗୋଟେ ସୂତା, ସିମ୍ପଲ ସୂତା ଶାଢ଼ୀକି ବି ମୁଣ୍ଡ ନୁହଁ ନା? ତମକୁ ଲାଜ ଲାଗୁନି? ଆଲୋ, କାଇଁ କାରେ କାଇଁ ବାହା ହଉଥିଲ ବାପତେ? ଗୋଟେ ଭଲ ଶାଢ଼ୀ ଦେଇପାରିବନି, ଯୋଗ୍ୟତା ତ ନାହିଁ, ଖାଲି ବଡ଼ ବଡ଼ କଥା। ଯା ଯା, ଦେଖିବ ସେ ଦାସ ବାବୁ, ଦାସ ବାବୁଙ୍କ ସ୍ତ୍ରୀକି ଦେଖିବ, ଏଡ଼ିକି ମୋଟା ଚେନ୍ ପକେଇଛି। ତା ସ୍ୱାମୀ କେମିତି ରୋଜଗାର କରିକି ଆଣି ଦଉଛି? ତମର କାହିଁ ରୋଜଗାର ନାହିଁ? ତମେ ରୋଜଗାର କରିବାକୁ ଚାହୁଁନ। ହଁ, ମୋର ଦଶହରାରେ ପାଟ ଶାଢ଼ୀ ଦରକାର ମାନେ ଦରକାର, କିଛି ମୁଁ ଶୁଣିବିନି। ଆରେ, ମତେ ଚିହ୍ନି ନାହାନ୍ତି। କିଛି ଗୋଟେ ନ କହିଲାରୁ ମତେ ବଢିଆ ଆଉ ସବୁଥିରେ ଠକିବା ଚାଲିଛି। ଆଉ କିଛି ମୋ ପାଇଁ ଆସୁନି ଘରକୁ, କିଛି ମୋ ପାଇଁ ଦିଆ ହଉନି। କୋଉ ଦିନ ଗୋଟେ ନେଇଯାଇଛ ନା? ଗୋଟେ ନେଲ୍ ପଲିସ୍ କିଣିକି ଦେଇଛ ମତେ? ଗୋଟେ ହାତକୁ ଗୋଟେ ଚୁଡ଼ି କିଣିକି ଦେଇଛ? ନାଇଁ। କଣ ନା ଅଭାବୀ ସଂସାର। କାଇଁ ବାହା ହଉଥିଲ ଅଭାବୀ ସଂସାରରେ?
ନମସ୍କାର, ଆଶା କରେ ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି କିଛି ଲୋକମାନେ ଥିବେ ଯିଏ ଆପଣଙ୍କ ଆଗରେ ଆସିକି ବହୁତ କହିବେ କି ମୁଁ ଏଇଟା କିଣିଦେଲି, ମୁଁ ସେଇଟା କିଣିଦେଲି, ମୁଁ ଏଇଟା କରିଦେଲି। ତ କିଛି ନାରୀମାନେ ତ ବହୁତ ବୁଦ୍ଧିମାନ ଥାଆନ୍ତି, ସେମାନେ ଏସବୁରେ ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ କିଛି ତ ଅଛନ୍ତି, ସେମାନଙ୍କର ଏତେ ବୁଦ୍ଧି ସୁଦ୍ଧି ନଥାଏ, ତ ସେମାନେ ଯାଇକି ତାଙ୍କ ସ୍ୱାମୀମାନଙ୍କ ସହିତ ଝଗଡ଼ା କରନ୍ତି। ଯଦି ଆପଣମାନେ ବି ଏମିତି କରୁଛନ୍ତି, ଜମା ବି କରନ୍ତୁ ନାହିଁ। କାହିଁକିନା କିଛି ଲୋକ ଜାଣି ଶୁଣିକି ଆପଣଙ୍କ ପରିବାରରେ ଅଶାନ୍ତି କରିବା ପାଇଁ, ଏମିତି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ କରିବା ପାଇଁ, ନଷ୍ଟ କରିବା ପାଇଁ ଏମିତି ସେମାନେ ଆସିକି କହିଥାନ୍ତି। ଆଉ ଯଦି ଆପଣଙ୍କର ବୁଦ୍ଧି ଥିବ, ତାହେଲେ ଆପଣ ସେ ଜାଗାରେ ହସିକି ପଳେଇ ଆସିବେ। ଆଉ ଯଦି ବୁଦ୍ଧି ନଥିବ, ତାହେଲେ ସ୍ୱାମୀ ସହିତ ଆସିକି ଝଗଡ଼ା କରିବେ।